ମୃତ୍ୟୁ ପରେ ବି କାନ୍ଦୁଛି ସୁଜାତାଙ୍କ ଆତ୍ମା। ଯେଉଁ ଅଲିଅଳି ଝିଅ ଦିନେ ବାପଘରର ଏରୁଣ୍ଡି ଡେଇଁ ଶାଶୁଘରେ ପାଦ ରଖିଥିଲା ଅନେକ ସାରା ସ୍ୱପ୍ନ ଓ ଆଶାକୁ ନେଇ, ସ୍ୱାମୀଙ୍କ ସହ ସଂସାର ଗଢ଼ିବ, ଶାଶୁ ଶ୍ୱଶୁରଙ୍କ ମନ ଲାଗି ବୋହୂଟିଏ ହେବ। କିନ୍ତୁ ଶାଶୁଘର ଲୋକଙ୍କୁ ସୁନା ନାକି ବୋହୂ ନୁହଁ, ଦରକାର ଥିଲା ଲକ୍ଷାଧିକ ଟଙ୍କାର ଯୌତୁକ। ସେଥିପାଇଁ ତ ବିବାହକୁ 5 ମାସ ପୂରିନି, ଗରିବ ବାପା ହରାଇଲା ତାର ଅଲିଅଳି ଝିଅକୁ। ଆଉ ଏହି ଘଟଣାରେ ମୁଖ୍ୟ ଖଳନାୟକ ହେଉଛନ୍ତି ସୁଜାତାଙ୍କ ସ୍ୱାମୀ, ଯାହାଙ୍କୁ ଭରସା କରି ଗରିବ ବାପା ତାର ସୁନାନାକି ଝିଅର ହାତକୁ ଟେକି ଦେଇଥିଲା। ଭାବିଥିଲେ ଶାଶୁଘରେ ଯାଇ ସୁଜାତା ଆହୁରି ଖୁସିରେ ରହିବ, କିନ୍ତୁ ତାହା ହିଁ ଥିଲା ସବୁଠାରୁ ବଡ଼ ଭୁଲ। ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ ଥାନା ଅନ୍ତର୍ଗତ ନରଣଗଡ଼ ଗ୍ରାମର ରବୀନ୍ଦ୍ର ସାହୁଙ୍କ ପୁଅ କିଷାନ ସାହୁଙ୍କୁ ବୈଦିକ ରୀତିରେ ପୁରୀ ଜିଲ୍ଲା ବଡ଼ଗଡ଼ପୁଟ ଗ୍ରାମର ଦାଶରଥୀ ସାହୁଙ୍କ ଝିଅ ସୁଜାତା ସାହୁ ଗତ ଜାନୁଆରୀ ମାସ 31 ତାରିଖରେ ବିବାହ କରିଥିଲେ। ବିବାହ ସମୟରେ ଦାବି ମୁତାବକ ଗରିବ ବାପାଟି ଯୌତୁକ ବାବଦକୁ ନଗଦ ଲକ୍ଷେ ଟଙ୍କା, ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଓ ଆସବାବପତ୍ର ଦେଇଥିଲେ। 3 ମାସ ପର୍ଯ୍ୟନ୍ତ ଉଭୟଙ୍କ ଭିତରେ ଭଲ ସମ୍ପର୍କ ବି ରହିଥିଲା। ମଝିରେ ମଝିରେ ଝିଅ ବି ବାପାଙ୍କୁ ଫୋନ୍ କରି କୁହନ୍ତି, ବାପା ତୁମେ ଜ୍ୱାଇଁ ଭଳି ଜ୍ୱାଇଁଟିଏ ପାଇଛ, ମୁଁ ମୋ ଶାଶୁ ଘରେ ଭଲରେ ଅଛି। ଆଉ ଏ କଥାକୁ ବାପା ମଧ୍ୟ ବିଶ୍ୱାସ କରନ୍ତି। କିନ୍ତୁ ପରେ ସବୁକିଛି ଓଲଟିଗଲା। ଶାଶୁଘର ଲୋକେ ଅଧିକ 2 ଲକ୍ଷ ଟଙ୍କା ଯୌତୁକ ଦାବି କରି ସୁଜାତାଙ୍କୁ ମାନସିକ ଓ ଶାରୀରିକ ନିର୍ଯାତନା ଦେଲେ। ଏହାପରେ ଝିଅ ଅତ୍ୟନ୍ତ କଷ୍ଟ ସହିବା ପରେ ନିଜ ବାପଘର ଲୋକଙ୍କୁ ଜଣାଇଥିଲା। ବାପଘର ଲୋକ ମଧ୍ୟ ବୁଝାସୁଝା କରିଥିଲେ। ସଂସାର ଗଢ଼ିଲେ ପଥର ପଡ଼ିଲେ ସହେ। କିନ୍ତୁ ଏ ବୁଝାସୁଝା ବେଶୀ ଦିନ ଗଲାନି। ପରେ ଜ୍ୱାଇଁ କିଷାନ ଝିଅ ସୁଜାତାର ଦେହ ଭଲ ନଥିବା ଫୋନ୍ କରି ଜଣାଇଥିଲେ। ଆଉ ଏକଥା ଶୁଣିବା ପରେ ଘର ପରିବାର ଲୋକେ ଆସି ପହଞ୍ଚିବା ପରେ ଦେଖନ୍ତି ତ ପାଦ ତଳୁ ମାଟି ଖସିଗଲା, କାରଣ ଝିଅ ସୁଜାତା ଘର ଫ୍ୟାନ୍ରେ ଝୁଲୁଛି। ଏହି ସମୟରେ ସ୍ୱାମୀ କିଷାନ ଫେରାର ହୋଇଯାଇଛି। ପରେ ସୁଜାତାଙ୍କ ମା ଜଙ୍କିଆ ଥାନାରେ ତାଙ୍କ ଝିଅକୁ ଶ୍ୱାସରୁଦ୍ଧ କରି ହତ୍ୟା କରାଯିବା ପରେ ପ୍ରମାଣ ନଷ୍ଟ କରିବା ପାଇଁ ଆତ୍ମହତ୍ୟାର ରୂପ ଦେଇ ଫ୍ୟାନ୍ରେ ଟାଙ୍ଗି ଦେଇଥିବା ଅଭିଯୋଗ କରିଛନ୍ତି। ତେବେ ଅଭିଯୋଗ ଆଧାରରେ ପୋଲିସ କେସ୍ ରୁଜୁ କରି ଏହି ମାମଲାର ତଦନ୍ତ କରୁଛି। ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଖୋର୍ଦ୍ଧା ଅତିରିକ୍ତ ତହସିଲଦାର ଜି ଲକ୍ଷ୍ମୀଦେବୀଙ୍କ ଉପସ୍ଥିତିରେ ପଞ୍ଚନାମା କରାଯାଇ ବ୍ୟବଚ୍ଛେଦ ପାଇଁ ଖୋର୍ଦ୍ଧା ପଠାଯାଇଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଆଇଆଇସି ପ୍ରଜ୍ଞା ଋତୁମ୍ଭରା କରକ ପ୍ରକାଶ କରିଛନ୍ତି। ତେବେ ଯେଉଁ ଝିଅ ଦିନେ ବାପା ବଦଳରେ ବାପା ପାଇବାର ଆଶା ରଖିଥିଲା, ମା ବଦଳରେ ଶାଶୁ ରୂପୀ ମାଙ୍କର ସ୍ନେହ ମମତା ପାଇବାର ଆଶା ରଖିଥିଲା, ସେହି ଆଶା ଯେତେବେଳେ ଭାଙ୍ଗିଗଲା, ସେତେବେଳେ ଜୀବନ ଚାଲିଗଲା ପରେ ବି କାନ୍ଦୁଛି ସୁଜାତାଙ୍କ ଆତ୍ମା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଗମନାଗମନର ଉନ୍ନତି ପାଇଁ ଦରକାର ନିରଞ୍ଜନ।
ଶିକ୍ଷା ଓ ସ୍ୱାସ୍ଥ୍ୟର ଉନ୍ନତି ପାଇଁ ଦରକାର ନିରଞ୍ଜନ।
ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ଉନ୍ନତି ପାଇଁ ଦରକାର ନିରଞ୍ଜନ। ସେଥିପାଇଁ ଏଥର ଭୋଟ ହାତକୁ।
ଭଣ୍ଡାରୀପୋଖରୀ ବିଧାନସଭା ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି ପାଇଁ ବିଧାନସଭା ପ୍ରାର୍ଥୀ ଶ୍ରୀ ନିରଞ୍ଜନ ପଟ୍ଟନାୟକଙ୍କୁ ହାତ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ।